ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ନୂଆ ମହୁଲିଆ ଗାଁରେ ଘଟିଛି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ମାରପିଟ ସହିତ ଭଙ୍ଗାରୁଜା, ଅନେକ ଆହତ ଏବଂ ଜଣେ ଗୁରୁତର। ଗୋଲାପଡ଼ା ଗାଁର ପିକୁନ ନାମକ ଜଣେ ଯୁବକଙ୍କୁ କୌଣସି ଏକ ଧାରୁଆ ଅସ୍ତ୍ରରେ ଭୁସି ଦିଆଯାଇଛି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ 13 ଦିନଠାରୁ 21 ଦିନ ପର୍ଯ୍ୟନ୍ତ ଚାଲିବ। ଦଣ୍ଡନାଚ ସହିତ ରାତ୍ର ମନୋରଞ୍ଜନ ସକାଶେ ଅପେରା ମଧ୍ୟ ପରିବେଷଣ କରାଯାଇଥାଏ। ଗୋଲାପଡ଼ା ପଞ୍ଚାୟତରେ ଅପେରା ପୂର୍ବରୁ ମେଲୋଡି ଚାଲିଥିବା ବେଳେ ହୋଇଥିଲା ଗୋଷ୍ଠୀ କନ୍ଦଳ। ଗୋଲାପଡ଼ାର କିଛି ଯୁବକ ରେକର୍ଡ ଡ୍ୟାନ୍ସ ସମୟରେ ପାଟିତୁଣ୍ଡ ଆରମ୍ଭ କରି ଭଙ୍ଗାରୁଜା କରିଥିଲେ, ଯାହାର ବାରଣ ନୂଆପଡ଼ା ଯୁବକ କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା ଏବଂ ମାରପିଟ। ମାରପିଟରେ ଅନେକ ଆହତ ହୋଇଥିବା ବେଳେ ଜଣେ ଯୁବକ ପିକୁନ ପଣ୍ଡା ଗୁରୁତର ଅଛନ୍ତି। ଦୁଇ ଗୋଷ୍ଠୀର କେତେକ ଆହତ ଯୁବକଙ୍କୁ ଭଞ୍ଜନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଜଣେ ଗୁରୁତର ହୋଇଥିବା ଯୁବକ ପିକୁନଙ୍କୁ ବ୍ରହ୍ମପୁର ଚିକିତ୍ସାଳୟକୁ ପଠାଯାଇଛି। ଭଞ୍ଜନଗର ପୋଲିସ ଏହାର ତଦନ୍ତ କରୁଥିବା ବେଳେ ପିକୁନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।